ସର୍ବନିମ୍ନ ପେନ୍ସନ୍ 7500 ଟଙ୍କା କରିବାକୁ ଦାବି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଅଧୀନରେ କାର୍ଯ୍ୟରତ ଘରୋଇ କ୍ଷେତ୍ରରେ କର୍ମଚାରୀମାନେ ସେମାନଙ୍କ ସର୍ବନିମ୍ନ ପେନ୍ସନ୍ ରାଶି ମାସିକ 7500 ଟଙ୍କାକୁ ବଢ଼ାଇବା ପାଇଁ ବହୁ ବର୍ଷ ହେଲା ଦାବି କରିଆସୁଛନ୍ତି। ଏଥିପାଇଁ ଇପିଏସ୍ କର୍ମଚାରୀ ପେନ୍ସନ୍ ଯୋଜନା 95 ପେନ୍ସନଭୋଗୀମାନେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଶୁକ୍ରବାର ଭେଟି ଆଲୋଚନା କରିଛନ୍ତି। ଲସ୍ ଏଞ୍ଜେଲ୍ସରେ ଲାଗିଥିବା ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଇରାନ ଆମେରିକାକୁ ସହାୟତାର ହାତ ବଢ଼ାଇଛି। ଇରାନର ରେଡ୍ କ୍ରେସେଣ୍ଟ ସୋସାଇଟି ଆଇଆରସିଟିସି ଦ୍ୱାରା ସହାୟତା ପ୍ରଦାନ କରିବାକୁ କୁହାଯାଇଛି। ଆଇଆରସିଟିସି ହେଡ୍ ପୀର ହୁସେନ କୋଲିଭାନ୍ଦ ଆମେରିକୀୟ ରେଡ୍ କ୍ରସର ସିଇଓ କ୍ଲିଫ୍ ହୋଲଜଙ୍କୁ ଏକ ବାର୍ତ୍ତା ପଠାଇଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ ଖାଦ୍ୟ ପାନୀୟ ଏବଂ ସାମୁଦ୍ରିକ ଦ୍ରବ୍ୟର ରପ୍ତାନିକୁ 100 ବିଲିୟନ ଡଲାରରେ ବୃଦ୍ଧି କରିବାର ଏକ ସମ୍ଭାବନା ଅଛି, କାରଣ ବିଶ୍ୱ ବଜାରରେ ଏହି ସାମଗ୍ରୀର ଚାହିଦା ଅଧିକ ରହିଛି ବୋଲି ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋୟଲ ଶୁକ୍ରବାର ଦିନ କହିଛନ୍ତି।